ଓମ୍ ଶ୍ରୀ ଶ୍ରୀ ଭଗବତୀ ମଙ୍ଗଳାୟ ନମୋ ନମଃ। ଜଗତଜନନୀ ଝାଞ୍ଜିରୀ ମଙ୍ଗଳାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ଝାଞ୍ଜିରୀ ମଙ୍ଗଳାଙ୍କର ଏକତ୍ରିଂଶ ବାର୍ଷିକ ଶାରଦୀୟ ଷୋଡ଼ଶ ଦିନାତ୍ମକ ଶାରଦୀୟ ଷୋଡ଼ଶ ଭେଷର ଆଜି ପ୍ରଥମ ଦିନ। ଆଜି ହେଉଛି ମାତୃ ନବମୀ। ମାଙ୍କର ଆଜି ରାଜରାଜେଶ୍ୱରୀ ଭେଷ, ପ୍ରଥମ ଭେଷ ମାଙ୍କର। କାଲି ଥିଲା ଅଷ୍ଟମୀ, ଆଜି ହେଉଛି ମାତୃ ନବମୀ। ଆଜି ମାଙ୍କ ରାଜରାଜେଶ୍ୱରୀ ଭେଷ। ସକାଳୁ ମାଙ୍କ ପାଖରେ ଚଣ୍ଡୀ ପାଠ, ଉପଚାର ପୂଜା ଆଦି କରାଯାଇଅଛି। ଏଠାରେ ମାଙ୍କର ଘଟ ସ୍ଥାପନା କରାଯାଇଛି। ଏଇଠାରେ ହିଁ ମାଙ୍କ ପାଖରେ ସକାଳେ ଘଟ ପୂଜା, ଏହାପରେ ଚଣ୍ଡୀପାଠ ଓ ଉପଚାର ପୂଜା କରାଯାଇଥାଏ। ଆସନ୍ତୁ ମା ରାଜରାଜେଶ୍ୱରୀଙ୍କ ଭେଷର ଏକ ଧ୍ୟାନ ଆମେ ପଣ୍ଡିତଙ୍କ ମୁଖରୁ ଶୁଣିବା।
ଭୂରି କ୍ରୋଧା ଭବାନ୍ତେ ଭବବସନଗତା ତାମସୀ କୃଷ୍ଣରୂପା ଏତାସ୍ତନ୍ୟା ତ୍ୱମେବ କ୍ଷିତିମନୁଜମତା ସୁନ୍ଦରୀ କେବଳାଢ୍ୟା। ଜୟତୁ ଜୟତୁ ଜଳ୍ପା ଯୋଗିନୀ ଯୋଗଯୁକ୍ତା, ଜୟତୁ ଜୟତୁ ସୌମ୍ୟା ସୁନ୍ଦରୀ ସୁନ୍ଦରାସ୍ୟା, ଜୟତୁ ଜୟତୁ ପଦ୍ମା ପଦ୍ମିନୀ କେଶବସ୍ୟ, ଜୟତୁ ଜୟତୁ ଦେବୀ ରାଜସୀ ରକ୍ତ ଚରଣ କମଳ ଯୁଗ୍ମं ପଙ୍କଜୈର୍ପୂଜୟିତ୍वा କନକ କମଳମାଳା କଣ୍ଠଦେଶେର୍ପୟିତ୍वा ଶିରସି ବିନିହିତେୟं ରତ୍ନ ପୁଷ୍ପାଞ୍ଜଳିସ୍ତେ ହୃଦୟ କମଳ ମଧ୍ୟେ ହର୍ଷ ହର୍ଷं ତନୋତୁ ତନୋତୁ। ଏଷ ପୁଷ୍ପାଞ୍ଜଳି ଭଗବତୀ ମଙ୍ଗଳା ଦେବୀ ଅଭୟ ପାଦ ପଦ୍ମେ।
ଏବେ ଆସନ୍ତୁ ଆମେ ଦେଖିବା ମାଙ୍କ ପାଖରେ ରାଜରାଜେଶ୍ୱରୀ ଭେଷର ହୋମ ଦର୍ଶନ। ମା ଝାଞ୍ଜିରୀ ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଆପଣ ଫେସବୁକ୍, ଇନଷ୍ଟାରେ ସେୟାର କରନ୍ତୁ। ଧନ୍ୟବାଦ।